ଆଜି ବହୁତ କାମ ଥିଲା, ସେଥିପାଇଁ ସକାଳୁ ପନିପରିବା କାଟିବାକୁ ବହି ପଡ଼ୁଛି। ଦେଖନ୍ତୁ, ଫୁଲକୋବି କଟା ଚାଲିଛି। ଆଜି ଫୁଲକୋବି ତରକାରୀ ଟିକେ କରିବି, ସେ ଯୋଗୁରୁ ଫୁଲକୋବି କଟା ଚାଲିଛି। ଚାଲନ୍ତୁ ଦେଖିବା ଆଜି କେମିତି ରେସିପିଟା କରିବି। ଫୁଲକୋବି କଟା ସରିଗଲେ ଯିବି, ଗାଧେଇକିରି ଆସିବି। ଗାଧେଇକିରି ଆସିଲେ ଆପଣଙ୍କୁ ଦେଖେଇବି ରେସିପିଟା ମୁଁ କେମିତି କରୁଛି। ଏବେ ମୋର କଟା ସରିଗଲା। ଏବେ ମୁଁ ଯିବି ଗାଧେଇବାକୁ ଯିବି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ୟୁଟ୍ୟୁବରେ ବେବି ବିରାଟ ବ୍ଲଗ ଆପଣ ସ୍ୱାଗତ ଜଣାନ୍ତୁ। ଆପଣମାନେ ଭଲ ଅଛନ୍ତି? ମୁଁ ତ ଭଲ ଅଛି। ଆଉ କେମିତି ଅଛନ୍ତି? ଦେଖନ୍ତୁ, ଆଜି କେମିତି ମେଘୁଆ କରୁଛି। ଏବେ ଜଷ୍ଟ ଗାଧେଇକି ଆଇଲି, ଲୁଗାଟା ସବୁ ଶୁଖେଇଲି। ଆଉ ଇଆଡ଼େ ବେଶୀ ଥଣ୍ଡା ଦେଖୁଛନ୍ତି, ପୁରା ମେଘୁଆ କରିଆ ଅଛି, ଖରା ଫରା ଏତେ ନାହିଁ।
ଦେଖନ୍ତୁ, ମୁଁ ଫୁଲକୋବି ଗୁଡ଼ାକୁ କେଡ଼େ କେଡ଼େ ସାଇଜ୍ରେ କାଟିଛି। ଏଡ଼ିକି ସାଇଜ୍ରେ ମୁଁ କାଟିକିରି ଏହାକୁ ସିଝେଇକି କାଢ଼ିବି। ଭଲ ଭାବରେ ଧୋଇଦେବି ଟିକେ ଏହାକୁ। ଦେଖନ୍ତୁ, ଭଲ ଭାବରେ ଏହାକୁ ସଫା କରି ଧୋଇଦେବି। ଧୋଇଦେଲା ପରେ ଏହାକୁ ସିଝାଇବା ପାଇଁ ବୋଲି ବସେଇବି ଅଳ୍ପ ତାପରେ। ଦେଖନ୍ତୁ, ଧୁଆ ସରିଗଲା। ଧୁଆ ସରିଗଲା ମୋର। ଏବେ ଗ୍ୟାସ୍ରେ କଢ଼େଇରେ ପାଣି ଦେଇକି ବସେଇଛି। ପାଣି ଫୁଟିଲା ପରେ ମୁଁ ଫୁଲକୋବି ଯା ପକେଇବି। ଦେଖନ୍ତୁ, ପାଣି ଫୁଟିବା 15 ମିନିଟ୍ ଦରକାର। ଏଠି 15 ମିନିଟ୍ ହେଇଗଲା, ପାଣି ମଧ୍ୟ ଫୁଟିଗଲା। ଆ ମଧ୍ୟରେ ମୁଁ ଫୁଲକୋବି ଯେଉଁ କଟା ଫୁଲକୋବି ଯାହା ପକେଇବି। ଦେଖନ୍ତୁ, ବଡ଼ ସାଇଜ୍ କରି ଟିକେ କାଟିଛି, ମାନେ ବହୁତ ସିଝିବାକୁ ଦରକାର ନାହିଁ, ଗୋଟେ ହାଉରେ ସିଝିଯିବ। ଟିକେ ଅଳ୍ପ 15 ମିନିଟ୍ ଜଗିଦେଲେ ସେ ସିଝିଗଲେ ଏଟାକୁ ଆମେ ଲିଗାଡ଼ି କାଢ଼ିବା। କଡ଼େଇରେ ପକାଇଦେଲେ, ଏବେ ଘୋଡ଼େଇକି ରଖିଦେବି। ଚାଲନ୍ତୁ ଏବେ ଦେଖିବା ବେବି କ'ଣ କରୁଛି, ସ୍କୁଲ ପାଇଁ ବାହାରିଛି ନା ଟିକେ ଦେଖିବା। ବେବି ତ ରେଡ଼ି ହେଇସାରିଲାଣି, ଖାଇସାରିଲାଣି, ରେଡ଼ି ହେଇଛି ନା ଦେଖିବା ଚାଲନ୍ତୁ। ଦେଖନ୍ତୁ, ବେବି ଏଠି ଖାଇକିରି ଉଠିଲା, ରେଡ଼ି ହେଉଛି, ଡ୍ରେସ୍ ପିନ୍ଧିଛି, ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ଖିଆ ସରିଲା ତାର। ଆଉ ଆଜି ତ ବିରାଟ ପଳେଇଛି ଆମ ମାମୁଁ ଘର ଘରକୁ, ସେଥିପାଇଁ ବେବି ଏକଲା ହେଇଯାଇଛି। ରେଡ଼ି ହେଇ ବାହାରି ପଡ଼ିଲା। ଦେଖନ୍ତୁ, କମ୍ପାସରେ କ'ଣ ପେନ୍ ଫେନ୍ ନାହିଁ ପୁରା ଦେଖୁଛି, ରଖୁଛି। ଏବେ ଯିବା ଆଈ ଛାଡ଼ିବାକୁ ଯିବାକୁ, ଆମ ବୋଉ ଥିଲେ, ବୋଉ ଛାଡ଼ିବାକୁ ଯିବ। ଦେଖନ୍ତୁ, ଆଈ ଥିଲେ ବାହାରି ପଡ଼ିଲାନି। ବିରାଟ ଆଜି ପଳେଇଛି ଆମ ମାମୁଁ ଘର ତ, ସେ ଯୋଗୁରୁ ସିଏ ଏକଲା ଯାଉଛି। ଏବେ ଗଲା ସ୍କୁଲକୁ। ବେବି ତ ସ୍କୁଲ ଯିବା ବାହାରି ପାରିଲାନି, ପଳେଇଲାନି। ଏବେ ଚାଲନ୍ତୁ ଦେଖିବା ଫୁଲକୋବି ସିଝିଛି ନା ନାହିଁ। 15 ମିନିଟ୍ ହେଇଗଲାନି, ଦେଖିବା। ରସୁଣ, ଟମାଟୋ, ରସୁଣ, ଜିରା, ସୋରିଷ, ଧନିଆ ସବୁ ପକେଇ ଆଉ ଗ୍ରାଇଣ୍ଡର କରିବି। ତାହେଲେ ଦେଖିବା ସିଝିଛି ନା ନାହିଁ ଫୁଲକୋବିଟା। ଦେଖନ୍ତୁ, ଦେଖିବା। କାଢ଼ୁଛି। ଦେଖନ୍ତୁ, ପୁରା ଟିକେ ସିଝିଗଲାନି, ସିଝିଲା ହେଲାନି। 15 ମିନିଟ୍ ରଖିଥିଲି ଘୋଡ଼େଇକିରି। ଏହାକୁ ମଧ୍ୟ ଗୋଟେ ପ୍ଲେଟ୍ ମୁଁ କାଢ଼ିଦେବି। ସିଝିଗଲା, ଗ୍ୟାସ୍ ବନ୍ଦ କରିଦେଉଛି, କାଢ଼ିବି। ଦେଖନ୍ତୁ, ଏହାକୁ ଯେଉଁ ଗ୍ରାଇଣ୍ଡର ପାଇଁ ଯୋଗାଡ଼ କରିଥିଲି, ଗ୍ରାଇଣ୍ଡର କରିବି। ଯୋଗାଡ଼ ଯେଉଁ କରିଥିଲି, ଗ୍ରାଇଣ୍ଡର ହେଇଗଲା। ତାପରେ ଗୋଟେ ପ୍ଲେଟ୍ରେ ଏବେ କାଢ଼ୁଛି ଫୁଲକୋବିଟା। ଆଗ ଗ୍ରାଇଣ୍ଡର କରିଦେଲି, ତାପରେ ପ୍ଲେଟ୍କୁ ଏବେ କାଢ଼ୁଛି। କାଢ଼ିଲା ପରେ ଏହାକୁ ମଧ୍ୟ ପୁଣି ଥର ତେଲ ଟିକେ ପକାଇ ୟାକୁ ଆଉ ଥରେ ଫ୍ରାଏ କରିବି। ଦେଖନ୍ତୁ, କଡ଼ା ହେଇଗଲା। କାଢ଼ିଦେବି ପ୍ଲେଟ୍ଟାକୁ। କଢ଼େଇରେ ପାଣି ପେଛେଇ ଦେଲି, ତେଲ ପକାଇଛି। ତେଲ ଟିକେ ଗରମ ହେଲା ପରେ ଫୁଲକୋବି ଗୋଟେ ପକାଇବି। ଦେଖନ୍ତୁ, ତେଲ ଗରମ ହେଇଗଲା, ଫୁଲକୋବି ପକାଉଛି। ଏହାକୁ ଟିକେ ସନ୍ତୁଳି ଦେଲେ ରେଡ଼ି କଲର୍ ଫୁଲକୋବିର ରେଡ଼ି କଲର୍ଟା ଆସିବ। ଆଇଲେ ଏହାକୁ ଭଲ ମାନେ ତରକାରୀ ସ୍ୱାଦ ଟିକେ ଲାଗିବ ଏହା ସନ୍ତୁଳା ସନ୍ତୁଳି କଲେ। ନହେଲେ ଖାଲି ସିଝାଟା କଲେ ସେତେ ଟେଷ୍ଟ ଲାଗିବନି। ସେ ଯୋଗୁଁ ଏହାକୁ ମୁଁ ତେଲରେ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ସବୁ ଯାକ ପକାଇଦେଲି। ଏବେ ପକାଇଦେଲି, ସବୁ ଘାଣ୍ଟୁଛି। ସେ ଘାଣ୍ଟି ଦେଲେ, ଏପଟ ସବୁ ଲଉଟେଇ ଦେଲେ ଭଲ। ଫୁଲକୋବିଟା ସନ୍ତୁଳି ଦେବାରୁ ଟିକେ ରେଡ଼ି ହେଇ ପଳେଇ ଆସିଲାନି। ରେଡ଼ି ହେଇଗଲା, ସିଝିଗଲାନି ମଧ୍ୟ। ଆଉ ଏହାକୁ ମୁଁ ଏବେ ଗୋଟେ ଅଲଗା ପ୍ଲେଟ୍ କାଢ଼ିଦେବି। ଦେଖନ୍ତୁ, ଏହା ଟିକେ ଘଣ୍ଟା ଘଣ୍ଟି କରି ଦେଖନ୍ତୁ, ଅଲଗା ପ୍ଲେଟ୍କୁ କାଢ଼ି ଦେଉଛି। ଗୋଟେ ଗୋଟେ ଯେଉଁଟା ଟିକେ ପୁରା ରେଡ଼ି ହେଇଛି, ତାହାକୁ ମଧ୍ୟ ମୁଁ ବାଛି ବାଛିକିନା କାଢ଼ୁଛି। ଯେଉଁଟା ଟିକେ ପଛରେ ଯେଉଁ ପକେଇଲି ତାହା ରେଡ଼ି ହେଇନଥିବ, ସବୁ ଟିକେ ଘାଣ୍ଟା ଘାଣ୍ଟା କଲା ପରେ କାଢ଼ିବି। ହଁ, ସବୁ ଯାକ ହେଇଗଲାଣି, ଟିକେ ଜଗିଦେଲି। ସବୁ ଗୋଟେ କରି ଏବେ କାଢ଼ିଦେବି। କଡ଼ା ହେଇଗଲା।
ଗୋଟେ କଢ଼େଇରେ ଟିକେ ତେଲ ପକେଇକି ତାପରେ ପିଆଜ କଞ୍ଚା କିଛି ପକାଉନି, ଯାହା ବଟା କରିଛି ତାହା ମଧ୍ୟ ସେ ବଟା ଯାହା ପକେଇକି ସନ୍ତୁଳି ଦେବି। ଆଉ କଞ୍ଚା ଜିନିଷ କିଛି ପକାଉନି ଏବେ। ଦେଖନ୍ତୁ, ଏହାକୁ ଭଲ ଭାବରେ ସନ୍ତୁଳି ଦେଇକିରି ପାଣିଟା, ବଟାରେ ଯେଉଁ ପାଣି ଥାଉଛି ସେ ଅଂଶଟା ମରିଗଲା ପରେ ତାକୁ ତାହିଁରେ ମଧ୍ୟ ମଟନ ମସଲା ପକାଇବି। ଦେଖନ୍ତୁ, ପୁରା ଶୁଖିବାକୁ ଆଇଲାନି, ତେଣୁ ତାର ଆଉ କିଛି ନାହିଁ ପାଣି ଅଂଶ।
ଜିରା ଗୁଣ୍ଡ, ଏଭରେଷ୍ଟ ଗରମ ମସଲା।
ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଛି। ଏବେ ଆଉ ଥରେ ଏଭରେଷ୍ଟ ଗରମ ମସଲା ମଧ୍ୟ ପକାଉଛି। ଏହାକୁ ଆମେ ପାଣିରେ ଟିକେ ଗୋଳେଇ ଦେବା, ଦେଲେ ମିଶିଯିବ, ହେଲେ ପକାଇବା ଭଲ ଲାଗିବ। ଦେଖନ୍ତୁ, ସବୁ ମସଲା ମଧ୍ୟ ଯେଉଁ ପାଣିରେ ଯେଉଁ ଘାଣ୍ଟିଲି ତାହା ମଧ୍ୟ ମୁଁ ପକେଇ ଘାଣ୍ଟିଦେବି। କାରଣ ଏମିତି ପକେଇଲେ ସବୁ କ'ଣ ମିଶିବ, ଆଉ ଗୁଣ୍ଡଟା ପକେଇଲେ ଆଉ ସେତେ ମିଶିବନି। ସେ ଯୋଗୁଁ ମୁଁ ତାର ପାଣି ମଧ୍ୟ ପକେଇକିରି ଏହାକୁ ମିଶେଇ ଦେଇ ମିଶେଇ ତାର ପକାଉଛି। ଦେଖନ୍ତୁ, ପକା ସରିଗଲା। ଏବେ ପାଣି ପକାଉଛି, ପାଣି ପକାଉଛି। ପାଣି ପକେଇ ଟିକେ ଘାଣ୍ଟି ଦେଲି। ଏ ପାଣିଟା ମଧ୍ୟ ଟିକେ ଫୁଟିଲା ପରେ ଏକା ଯେଉଁ ଫୁଲକୋବି ସନ୍ତୁଳି ରଖିଛି ତାହା ମୁଁ ପକାଇବି। ଦେଖନ୍ତୁ, ଏହାକୁ ଘୋଡ଼େଇ ଲୁଣ ଟିକେ ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଯାଉଛି। ଏହା ସରିଗଲା ପରେ ଟିକେ ଖୋଲା ଛାଡ଼ି ଦେଇଥିଲି ଆଉ ଘୋଡ଼େଇ ନଥିଲି। ଦେଖନ୍ତୁ, ପାଣିଟା ଫୁଟିଗଲା। ବେସର ଫୁଟିଲା ପରେ ତାର ଫୁଲକୁ ଯେତିକି ପକାଉଛି, ଯେତିକି ସନ୍ତୁଳି ସବୁ ଯାକ ପକାଉଛି। ଟିକେ ଘାଣ୍ଟା ଘାଣ୍ଟି କରି ଏହାକୁ ମଧ୍ୟ ଟିକେ ଘୋଡ଼େଇ ରଖିଦେବି। ଦେଖନ୍ତୁ, କିନ୍ତୁ ପକା ସାରିଲା, ପାଣିଟା ଫୁଟିଲା ପରେ ପକାଇଲେ ଏକା ସ୍ୱାଦଟା ଆସିବ। କାରଣ ସବୁ ତ ଫୁଲକୋବି ସନ୍ତୁଳିକି ମୁଁ ଭାଜିଥିଲି, ସେ ଯୋଗୁରୁ କଞ୍ଚା ପାଣିରେ ମୁଁ ଫୁଲକୋବି ପକେଇଲିନି, ଟିକେ ଫୁଟିଲା ପରେ ପକାଇଲି। ଏଠି ଦେଖନ୍ତୁ, ଘଣ୍ଟା ଘଣ୍ଟେ ହେଇଗଲା, ଘୋଡ଼େଇ ରଖିଦେଲି। ଏହାପରେ ଦେଖୁଛି, ଦେଖନ୍ତୁ, ହେଇଗଲା ଆମ ତରକାରୀ। ତାକୁ ଆଉଥରେ ପୁଣି ଥରେ ଟିକେ ଅଳ୍ପ ଟିକେ
ସରିଲା, ତରକାରୀ ହେଇଗଲା। ସରିଲା, ତରକାରୀ ହେଇଗଲା।
ଘଣ୍ଟା ଘଣ୍ଟି କରୁଛି, ଦେଖନ୍ତୁ।
ରଖିଦେ ଖାଇଲା ବେଳକୁ।
ତରକାରୀ ଏବେ ହେଇଗଲା। ଅଳ୍ପ ଟିକେ ଫୁଟେଇଦେଲି, ବେଶୀ ପଦିନା ରଖିଥିଲି, ହେଇଗଲା ଫୁଲକୋବି ତରକାରୀ, ଭଜା, ଭାତ ଆଉ ଆଚାର। ଖାଇବା ଷ୍ଟାର୍ଟ। ମୋ ଖିଆ ଏବେ ସରିଗଲା, ଖିଆ ସରିଲା। ପ୍ଲିଜ୍ ଭିଡ଼ିଓଟା ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ବାଏ।